ପ୍ରଶାସନିକ ଅବହେଳାରୁ କଚା ଘରେ ଗୋଟିଏ ପରିବାରର 7 ଜଣ ସଦସ୍ୟ ଜୀବନ ବିତାଉଥିଲେ। ହେଲେ ଫନି ବାତ୍ୟା ପରେ ଘରର ଛପର ଉଡ଼ିଯିବା ପରେ ଘରର 4 ଜଣ ଭିନ୍ନକ୍ଷମ ରୋଗିଣା ବୃଦ୍ଧାଙ୍କୁ ନେଇ ଗାଁ ଅଙ୍ଗନବାଡ଼ିରେ ଦିନ ବିତୁଥିଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଂଚାୟତ ବ୍ରାହ୍ମଣପଡ଼ାର ପିତାମ୍ବର ମହାପାତ୍ରଙ୍କ ପରିବାର।
କାଲା ଖନା ତା ଭିତରେ ଯୋଡ଼େ ମୋ ସ୍ତ୍ରୀ ଆଉ ବଡ଼ ପୁଅ ଯୋଡ଼ିକ ଅନ୍ଧ। ତେଣୁ ମେଘ ଆସିଲା ତ ପାଲକୁ ଉଡ଼େଇ ନେଲା, ତାହେଲେ ଭାତ ଦେହରେ ପାଣି ପଡ଼ିଲା, ତିଅଣ ତରକାରୀ ସବୁ କଣ୍ଡଗଲା। ଏମିତି କେତେ ଉପାସ ଆଜ୍ଞା ଆମେ ରହୁଥିଲୁ, ଭାରି କଲବଲ ହେଉଥିଲୁ। ମେଘ ଆସିଲା ଯାଇ ୟା ଦୁଆରେ ତା ଦୁଆରେ, ସ୍କୁଲ ଦୁଆରେ, ନହେଲେ ଅଙ୍ଗନବାଡ଼ି ଭିତରେ ଯାଇ ପଶୁଥିଲୁ। ପ୍ରମୋଦ ମହାପାତ୍ର ତାଙ୍କ ଘରେ ଯାଇକିରି ମଧ୍ୟ 2 ମାସ ରହିଲୁ। ଶେଷରେ ଯାଇକିରି ଗୋଟେ ଗୁଡ଼ିଆ ଘରେ ବି ଯାଇ ଆଜ୍ଞା ରହିଲୁ, ଟିକେ ଜାଗା ପାଇଲୁନି। ତାପରେ ଘର ହେବାରୁ ଆମର ଭତ୍ତା ଫତ୍ତା ଯାହା ଯେମିତି ସବୁ ମିଳୁଛି। ଆଉ ସଞ୍ଜୀବୀ ସୁଶୀଲି ଆଉ
ଟିକେ ଆସିଥିଲେ। ଆମେ ଆପଣମାନଙ୍କୁ ନେଇକି ଗଲୁ ସରପଞ୍ଚ ପାଖକୁ। ସରପଞ୍ଚ କହିଲେ ଯେ ଆମେ କିଛି କରିପାରିବୁନି। ତାପରେ ଆପଣମାନଙ୍କୁ ନେଇକି ମୁଁ ବିଡ଼ିଓ ପାଖକୁ ଗଲି। ଅଫିସଟିକୁ ଯିବା ପରେ ଆପଣମାନେ ପ୍ରତିଶ୍ରୁତି ଦେଲେ ଯେ ଘର ଦିଆଯିବ। ସେତେବେଳେ ତ ଯେଉଁ ପ୍ରକାର ଆଜ୍ଞା ପରିସ୍ଥିତି ଥିଲା କଳ୍ପନା ବାହାରେ, ନା ବସି ହେଉଥିଲା, ନା ଖାଇ ହେଉଥିଲା, ନା ଶୋଇ ହେଉଥିଲା, ନା ଶାନ୍ତିରେ ରହି ହେଉଥିଲା। ତେଣୁ ସେ ସବୁ କଷ୍ଟ ଆଜ୍ଞା ଦୂର ହେଇଯାଇଛି। ଆଜି ଆପଣମାନଙ୍କ ସକାଶେ ଆଜି ବ୍ରାହ୍ମଣପଡ଼ାରେ ଘର ଖଣ୍ଡ କରି ମୁଁ ରହିଛି। ବିଡ଼ିଓ କହିଲେ ଯେ ବର୍ତ୍ତମାନ ଆପଣ 45,000 ଟଙ୍କା ନେଇଥିଲେ, ସେଟା ରିଫଣ୍ଡ କଲେ ଆପଣଙ୍କୁ ଘର ଦିଆଯିବ। ସେଥିପାଇଁ ଆମେ ସେଥିରୁ ଅକ୍ଷମ, ଆମେ 45,000 ଟଙ୍କା ଦେବାକୁ ଅକ୍ଷମ। ସେଥିପାଇଁ ଆମେ ବି ବିଡ଼ିଓକୁ ନାହିଁ କରିଦେଇଥିଲୁ ଯେ ଆଜ୍ଞା ଆମେ ଦେଇପାରିବୁ ନାହିଁ, ଅଭାବୀ ଲୋକ ଆଜ୍ଞା, ଆମ ତିନି ତିନିଟା ଘରେ ଖନା କଲା, ଆମେ ଦେଇପାରିବୁ ନାହିଁ। ଜିଲ୍ଲା କଲେକ୍ଟର ପାଖକୁ ଯାଇଥିଲୁ, ବିଡ଼ିଓ ପାଖକୁ ଯାଇଥିଲୁ, ସରପଞ୍ଚ ପାଖକୁ ଯାଇଥିଲୁ, ସମସ୍ତଙ୍କ ପାଖକୁ ଆଜ୍ଞା ଆମେ ଦୌଡ଼ି ଦୌଡ଼ିକି ଆମେ ହତାଶ ହେଇ ସମସ୍ତେ ନାହିଁ କରିଦେଇଥିଲେ, ସମସ୍ତେ ଫେରେଇ ଦେଇଥିଲେ, କହିଲେ କିଛି ହେଲେ ହେଇପାରିବ ନାହିଁ।
ଟେକିକିରି ନେଇକିରି ଅଙ୍ଗନବାଡ଼ି ଭିତରେ ଭର୍ତ୍ତି କରୁ ଗୋଟା ଗୋଟା କିରି। ଆଉ ତାପରେ ଗୋଟିଏ ପୁଅ ତ ଭଲ, ଆଉ ସେ ପୁଅଟିର ମୋର ତାକୁ ସମସ୍ତଙ୍କୁ ଭିଡ଼ା ଭିଡ଼ିକିରି ନେଇକିରି ପହଞ୍ଚେଇବୁ, ଫେର ଟେକିକିରି ଘରକୁ ଆଣିବୁ ଆଉ ରାନ୍ଧିବୁ ତମ ଦୁଆରେ ତା ଦୁଆରେ, କେଉଁଠି ଟିକେ ସୁବିଧା ହେଲା ନେଇକି ତାଙ୍କ ପାଖରେ ପହଞ୍ଚେଇବୁ। ଅଙ୍ଗନବାଡ଼ି ଭିତରେ ତ ରନ୍ଧା ହେବନି, କଳା ହେଇଯିବ। ତେଣୁ ଏମିତିକିରି ଚଳାଚଳ ହେଉଥିଲୁ। ଆଉ କ'ଣ।
କେତେ ବର୍ଷ ଏମିତି ସମୟ ବିତାଇବାକୁ ପଡ଼ିଲା ମଉସା?
4 ବର୍ଷ ଆଜ୍ଞା, 4 ବର୍ଷ ଏମିତିକା ମୁଁ ଚଳିଛି ଫନିଠୁ। ବର୍ତ୍ତମାନ ଏବେ 2 ମାସ, ହଁ 2 ମାସ ହେବ ତ ଟିକେ ବାଟକୁ ଆସିଲା, ଘର ଖଣ୍ଡିକ ହେଲା।
ଆବାସ ଯୋଜନାରେ କେତେ ଟଙ୍କା ଆପଣ ପାଇଲେ?
1,20,000। କେତେ ତ ସାହାଯ୍ୟ କରୁଛନ୍ତି, କିଏ 50,000, କିଏ 30,000, କିଏ 5,000, କିଏ 10,000, କିଏ। ମୋର ଧନ୍ୟବାଦ, ଯଥେଷ୍ଟ ମୋର ଆଶୀର୍ବାଦ, ସେମାନେ ଚିରଞ୍ଜୀବୀ ହୁଅନ୍ତୁ, ତାଙ୍କ ଖୁସି ତାଙ୍କ ମୋ ପରିବାର ପ୍ରତି ବହୁତ ଇଏ କରିଛି। ଆଉ ପବନ ଆସିଲେ ପାଣି ଆସିଲେ ମୋର ଆଉ ସେ ଭୟର ପ୍ରଶ୍ନ ଆଉ କିଛି ନାହିଁ। ଯାହା ମୁଁ ସୁବିଧାରେ ଅଛି, ମୁଁ ଯଥେଷ୍ଟ ଏମାନଙ୍କୁ ଧନ୍ୟବାଦ ଦେଉଛି।
ବିଶ୍ୱନାଥପୁର ପଞ୍ଚାୟତର ଭିଏଲଡବ୍ଲ୍ୟୁ କହୁଛନ୍ତି ତ? ସାକ୍ଷୀ ତାଙ୍କ ଘରକୁ କେବେ ଇନକ୍ୱାରି ପାଇଁ ଯାଇଛନ୍ତି କି? ପଞ୍ଚାୟତର ଫନି ସିଭିୟର ଲିଷ୍ଟରୁ ପିତାମ୍ବର ମହାପାତ୍ରଙ୍କ ନାମ ବାଦ ପଡ଼ିବାରୁ ବିଶ୍ୱନାଥପୁର ପଞ୍ଚାୟତର ଭିଏଲଡବ୍ଲ୍ୟୁ ଏବଂ ବିଡିଓଙ୍କୁ ପରିବାର ଲୋକ ଭେଟିଥିଲେ। ମାସ ପରେ ମାସ ବିତି ଚାଲିଲା। ବ୍ଲକକୁ 5ରୁ 6 ଥର ପୀଡ଼ିତ ପରିବାର ଦୌଡ଼ିବାରେ 2023 ମସିହାରେ ପକ୍କାଘର ଖଣ୍ଡେ କରିପାରିଛନ୍ତି। ସେହି ପରିବାରର ଦୁଃଖ ଏତେ ଅସହ୍ୟ ଥିଲା ଯେ ଅନେକ ସ୍ୱେଚ୍ଛାସେବୀମାନେ ତାଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇ ଦାରିଦ୍ର୍ୟର କଷାଘାତରୁ ଉଠାଇ ପାରିଛନ୍ତି। ରଙ୍ଗୀନ ଆଲୁଅରେ ସଜ୍ଜିତ ହୋଇଛି ଘର। ନୂଆ ଘରେ ପିତାମ୍ବରଙ୍କ ପରିବାର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।